ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦିନେ ବିଶ୍ୱ ଦରବାରରେ ନିନ୍ଦିତ ହେଉଥିଲା କଳାହାଣ୍ଡି ଜିଲ୍ଲା, ହେଲେ ବର୍ତ୍ତମାନ ସେଠାରେ ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜ୍ୱଳ। ଆଉ ଜିଲ୍ଲାର ବିକାଶରେ ଆଜି ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରି ଇନ୍ଦ୍ରାବତୀ ଜଳଭଣ୍ଡାରର ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କରିବେ। ଜଳସେଚନ ପ୍ରକଳ୍ପ ସମେତ 106ଟି ପ୍ରକଳ୍ପ ପାଇଁ ପ୍ରାୟ 2085 କୋଟି ଟଙ୍କା ବରାଦ ହୋଇଛି। ସେପଟେ କରୋନା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ପାଇଁ ମଙ୍ଗଳପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି।
ଜନସାଧାରଣଙ୍କ ମଝିରେ ପହଞ୍ଚିବେ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ପାଇଁ ତାଙ୍କର ସନ୍ଦେଶ ଦେବେ ଏବଂ ଶୁଭ ଉଦ୍ଘାଟନ କରିବେ ପାର୍ବତୀଗିରି ମେଗାଲିଫ୍ଟ ପରିଯୋଜନାକୁ।
ସେ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, ଆଜି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯାଉଛନ୍ତି। ଏଇଟା ଇଏ ପ୍ରକଳ୍ପ, ଏ ଯୋଜନା ଛୋଟିଆ ଯୋଜନା ନୁହେଁ। ଏହାଦ୍ୱାରା ଏ ଅଞ୍ଚଳର 65,000 ଚାଷୀ, ପ୍ରାୟ 65,000 ଏକର, ପ୍ରାୟ 50,000 ଚାଷୀ ଉପକୃତ ହେବା ପାଇଁ ଯାଉଛନ୍ତି।
ତେନେ ବି ଆମର ପଞ୍ଚାୟତରେ ବି ଆମେ ଯେନ୍ ଆୟୋଜନ କରିଛୁ, ତାମାନେ ଆମେ LED ଆମର ଯେନ୍ ପ୍ରୋଜେକ୍ଟର ଲଗେଇ କରି ଆମେ ଷ୍ଟାଣ୍ଡ ଫାଣ୍ଡ କରି କରି ଆମେ ଲୋକକେ, ଆମର ପଞ୍ଚାୟତର ସବୁ ବାସିନ୍ଦାକୁ ଆମେ କେମିତି ଭଲ ପ୍ରକାରେ ଆମେ ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମକେ ଦେଖିବେ ଆର୍ କେନ୍ତା କରି ସବୁ ଜାଣବେ ବୋଲିକରି ଖୁବ୍ ଖୁସି।
କଳାହାଣ୍ଡିର ଲାଇଫଲାଇନ୍ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ହେବା ପରେ ଏହାର କେନାଲ ମାଧ୍ୟମରେ ଜିଲ୍ଲାର 88,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇଆସୁଛି। କେନାଲ ପାଣି ପାଇ ଚାଷୀ ଉଭୟ ରବି ଓ ଖରିଫ ଫସଲ କରିବାରେ ସକ୍ଷମ ହୋଇଛନ୍ତି। କହିବାକୁ ଗଲେ କୃଷି କ୍ଷେତ୍ରରେ କଳାହାଣ୍ଡି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ଇନ୍ଦ୍ରାବତୀ। ଆଉ ଏବେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଭୋକର ଭୂଗୋଳରୁ ସବୁଜ ସଫଳ ଫର୍ଦ୍ଦ ଯୋଡ଼ିବ ଜିଲ୍ଲା।
ଅନେକ କାର୍ଯ୍ୟକ୍ରମ ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ଲୋକାର୍ପିତ ହେବାର ଅଛି। ତେଣୁ ଅନେକ ଲୋକ, ଅନେକ କର୍ମୀ, ଅନେକ ଚାଷୀ ତାଙ୍କର ପଥକୁ ଅନାଇ ରହିଛନ୍ତି ଏବଂ ସମସ୍ତେ ଉଲ୍ଲସିତ ଅଛନ୍ତି ତାଙ୍କ ଆସିବାଟାକୁ ଜାଣିକିରି।
ମକର ସଂକ୍ରାନ୍ତି ଦିନ ଅତି ଶୁଭର ଦିନ ଏବଂ କଳାହାଣ୍ଡିବାସୀ ଚାଷୀଙ୍କ ପାଇଁ ଏକ ଉତ୍ସାହିତ ବିକାଶର ଗତି ଅତି ଜୋରସୋରରେ ଚାଲିବ କଳାହାଣ୍ଡି ଜିଲ୍ଲା ମୁଖ୍ୟମନ୍ତ୍ରୀ ପଦାର୍ପଣ ପରେ।
ଅତୀତରେ ଅନାହାର ଯୋଗୁଁ ଛୁଆ ବିକ୍ରି ପାଇଁ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା କଳାହାଣ୍ଡି। ହେଲେ ଆଜି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଜିଲ୍ଲାର ଚିତ୍ର। ଭୋକର ଭୂଗୋଳ କୁହାଯାଉଥିବା ଜିଲ୍ଲାରେ ଆଜି ସୁନାର ଫସଲ ଫଳୁଛି। ସମଗ୍ର ଧାନ ଚାଷ ପାଇଁ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି କଳାହାଣ୍ଡି। ଆଉ ସରକାର କାର୍ଯ୍ୟକାରୀ କରୁଥିବା ଇନ୍ଦ୍ରାବତୀର ପ୍ରକଳ୍ପ ପାଇଁ ତାହା ସମ୍ଭବ ହୋଇପାରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ ଦିନ 11:25 ସମୟରେ ଉଦ୍ଘାଟନୀ ବା ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କଳାହାଣ୍ଡିରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଫୋନ୍ ଲାଇନ୍ରେ ଅଛନ୍ତି। ଅଜେଶ, 11:25 ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପୁରା ଗସ୍ତର ସ୍ପଷ୍ଟ ସୂଚୀ ବର୍ତ୍ତମାନ ସୁଦ୍ଧା ଦିଅନ୍ତୁ ଏବଂ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଆଜି ସକାଳ 7ଟା ସୁଦ୍ଧା ହୋଇପାରିଛି କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ 11:25 ପହଞ୍ଚିବେ ପାର୍ବତୀଗିରି ପ୍ରକଳ୍ପକୁ ଉଦ୍ଘାଟନ କରିବେ, ସେ ନେଇ ସମ୍ପୂର୍ଣ୍ଣ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି।
କରାଯାଇଛି। ଏଭଳି ଦେଖିବେ, ଯୋଉ ଜୟପାଟଣା ମଙ୍ଗଳପୁର ଠାରେ କାର୍ଯ୍ୟକ୍ରମ ରହିଛି, ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯୋଉ ପାଖାପାଖି 2500 ଲୋକଙ୍କର ସମାବେଶ ହବ ବା ସମାଗମ ହବ, ସେ ଦୃଷ୍ଟିରୁ ମଧ୍ୟ କୋଭିଡ ଗାଇଡଲାଇନ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ନିଶ୍ଚିତ ଏଠି ଦେଖନ୍ତୁ, କୁହାଯାଉଛି ଯେହେତୁ ଏଇ ଯୋଉ ପ୍ରକଳ୍ପ ଥିଲା ଦୀର୍ଘ ଦିନର ବା ବହୁ ପ୍ରତୀକ୍ଷିତ ଥିଲା, ଲୋକମାନଙ୍କର ଅନେକ ଆଶା ଥିଲା। 2013ରେ ପ୍ରକଳ୍ପ ଯେତେବେଳେ ଆରମ୍ଭ ହୋଇଥିଲା, ଏବେ ଯେହେତୁ ଶେଷ ହୋଇଛି ଏବଂ ଯଦି କହିବା ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିଛି ଏବଂ କଳାହାଣ୍ଡିବାସୀଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କ ଉଦ୍ଦେଶ୍ୟରେ ପ୍ରକଳ୍ପ ଲୋକାର୍ପିତ କରିବେ। ଦେଖନ୍ତୁ, ଏହା ଦ୍ୱାରା ଯେହେତୁ ଗୋଟେ କୁହାଯାଉଛି ସେକେଣ୍ଡ ଭାତହାଣ୍ଡି, ଦ୍ୱିତୀୟ ଭାତହାଣ୍ଡି କୁହାଯାଉଛି କଳାହାଣ୍ଡିକୁ, ରାଜ୍ୟର କଣ୍ଟ୍ରିବ୍ୟୁସନ ରହୁଛି ଶସ୍ୟ ଯୋଗାଇବାରେ। ତେଣୁ ଏଇ ପ୍ରକଳ୍ପ ହେବା ଦ୍ୱାରା ପାଖାପାଖି 25,000 ହେକ୍ଟର ଚାଷ ଜମି ମଧ୍ୟ ଜଳସେଚିତ ହୋଇପାରିବ ଏବଂ କେବଳ ସେତିକି କଥା ନୁହେଁ, ସେଇଠାରୁ ମଧ୍ୟ ଆହୁରି ପାଖାପାଖି 1000 ହେକ୍ଟର ଜମିକୁ ମଧ୍ୟ ପମ୍ପ ଯୋଗେ ଜଳ ଯୋଗାଇ ଦିଆଯିବ। ଏହା ବାଦ ଦେଖିବେ, ଆହୁରି ମଧ୍ୟ 5000 ହେକ୍ଟର ଜମିକୁ ଜଳ ଯୋଗାଣ ପାଇଁ ମଧ୍ୟ ବା ଜଳସେଚିତ ପାଇଁ ମଧ୍ୟ ଆଉ ଏକ ବ୍ୟାରେଜ ନିର୍ମାଣ ପାଇଁ ମଧ୍ୟ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ ମଧ୍ୟ କରିବେ। ଏଇଭଳି ଦେଖିବା, କେବଳ ପାଖାପାଖି 2085 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ମୋଟ 106ଟି ପ୍ରକଳ୍ପ ରହୁଛି, 106ଟି ଭିତରୁ 52ଟି ପ୍ରକଳ୍ପକୁ ଅର୍ଥାତ୍ 1064 କୋଟି ଟଙ୍କା ବ୍ୟୟରେ ନିର୍ମାଣ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ 54ଟି ପ୍ରକଳ୍ପ ଯୋଉ ରହିଛି ପାଖାପାଖି 1000 କୋଟି ଟଙ୍କା, 1020 କୋଟି ଟଙ୍କା, ତାର ସେ ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଯାହା ଭିତରେ କି ଆପଣ ଦେଖିବେ ଶିକ୍ଷା, ସ୍ୱାସ୍ଥ୍ୟ, ସଂଯୋଗୀକରଣ ଆଦି ଯୋଉ କ୍ଷେତ୍ରରେ ମଧ୍ୟ ଯୋଉ ରହିଛି, ତା ପାଇଁ ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଏବଂ ତା ମଧ୍ୟ ଖୁବ ଦିନରେ ମଧ୍ୟ ତାର ମଧ୍ୟ କାର୍ଯ୍ୟରେ ମଧ୍ୟ ରୂପାନ୍ତରିତ ହେବ, କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। କେଉଁ ଦେଖନ୍ତୁ, ଏଇ ଯୋଉ ପ୍ରକଳ୍ପକୁ ନେଇ ଯେତେବେଳେ ସମାବେଶ ହବ ଯୋଉ ଜୟପାଟଣା ମଙ୍ଗଳପୁରରେ ଯୋଉ ଆୟୋଜନ କରାଯାଇଛି ଏଇଠାରେ, ସେଠାରୁ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଞ୍ଚାୟତ ସ୍ତରରେ ପହଞ୍ଚିବ, ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଦେଖିବେ, ଏଠାରେ ଯେତେବେଳେ 2500 ଲୋକଙ୍କ ସମାବେଶ ହେବ ଏବଂ ପ୍ରତି ପଞ୍ଚାୟତ ସ୍ତରରେ କି 500ରୁ 600 ଲେଖାଏଁ ଲୋକ ବସିବେ ଏବଂ ଏଲଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀ।
ଏବଂ ଏଲଇଡି ଲାଇଟ୍, ଏଲଇଡି ଜରିଆରେ ତାଙ୍କୁ ସେଇ ବାର୍ତ୍ତା ମଧ୍ୟ କେମିତି ପହଞ୍ଚିବ ତାକୁ ମଧ୍ୟ ଫୋକସ୍ କରାଯିବ, ପୂର୍ବରୁ ଏନେ ସୂଚନା ରହିଛି। ଅଜେଶ, ବହୁତ ବହୁତ ଧନ୍ୟବାଦ। ଆଗାମୀ ସମୟରେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ସହ ପୁଣି ଥରେ ଯୋଗାଯୋଗରେ ରହିବୁ ଏବଂ ଲଗାତାର ଭାବରେ ଖବର ଉପରେ କଭରେଜ ମଧ୍ୟ ଜାରି ରହିବ। ବଢ଼ିଲା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଅଡୁଆ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ପାରିତ ହେଲା। ମହାଭିଯୋଗ ସପକ୍ଷରେ 232 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଛି 197 ଭୋଟ। ବଡ଼ କଥା ହେଉଛି, ରିପବ୍ଲିକାନ ପାର୍ଟିର ମଧ୍ୟ 10 ଜଣ ସଦସ୍ୟ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ବର୍ତ୍ତମାନ ସିନେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଏଣିକି ମହାଭିଯୋଗକୁ ନେଇ ସିନେଟ୍ରେ ହେବ ଟ୍ରାଏଲ୍। ଯଦି ଏଠାରେ ମଧ୍ୟ ଟ୍ରମ୍ପଙ୍କ ବିପକ୍ଷରେ ମତ ଯାଏ, ତେବେ କାର୍ଯ୍ୟକାଳ ସରିବାର ମାତ୍ର କିଛି ଦିନ ପୂର୍ବରୁ ବିଦା ହୋଇପାରନ୍ତି ଟ୍ରମ୍ପ। ସେପଟେ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
Vote, the ayes are 232, the nays are 197. The resolution is adopted. Without objection, the motion to reconsider is laid upon the table. Congratulations.
ତେବେ ଆମ ସହିତ ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଯଦି ସିନେଟ୍ରେ ଏ ଟ୍ରାଏଲରେ ଟ୍ରମ୍ପ ହାରୁଛନ୍ତି ବା ଯେତେବେଳେ ଇମ୍ପିଚମେଣ୍ଟ ମ୍ୟାନେଜର ମାନଙ୍କର ଯୁକ୍ତିରେ ଯଦି ଟ୍ରମ୍ପଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁନାହିଁ ଏବଂ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାରିତ ହୋଇଯାଉଛି, ତେବେ ଏହି କମ୍ ଦିନର ଯେଉଁ ଅବଧି ରହିଛି କାର୍ଯ୍ୟକାଳ ସରିବା ଅପେକ୍ଷା, ତା ତୁଳନାରେ 2024 ପାଇଁ ଅଡୁଆ ଅଧିକ ବଢ଼ିଯିବ କି ସାର୍?
ନିଶ୍ଚିତ ଭାବରେ। ପ୍ରଥମ କଥା ହଉଛି, ଡୋନାଲ୍ଡ ଟ୍ରମ୍ପ ହଉଛନ୍ତି ପ୍ରଥମ ରାଷ୍ଟ୍ରପତି ଯାହାଙ୍କୁ ଦ୍ୱିତୀୟ ଥର ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଇଛି। ଆଉ ସେ ପ୍ରସ୍ତାବରେ ବର୍ତ୍ତମାନ ପ୍ରସ୍ତାବ ପାରିତ ହେଲା ପରେ ସେନେଟରେ ତାର ନିଶ୍ଚିତ ଭାବରେ ଆବଶ୍ୟକତା ପଡିବ ଯେ ପାସ୍ ହେବା ଦରକାର। ତେଣୁ ବର୍ତ୍ତମାନ ଆମେ ଯୋଉ ଦେଖିଲୁ ଯେ ଜାନୁଆରୀ 6ରେ ଯୋଉଟା ହେଲା ଏବଂ ଜାନୁଆରୀ 20ରେ ସେଟା ନ ହଉ ବୋଲି ତାକୁ ଅଟକା ଯାଉଛି ଏବଂ ଟ୍ରମ୍ପକୁ ମଧ୍ୟ 232 ଭୋଟ ପାଇଛନ୍ତି, ଟ୍ରମ୍ପ ବିରୋଧୀ ଦେଇଛନ୍ତି ଟ୍ରମ୍ପକୁ ଇମ୍ପିଚମେଣ୍ଟ ପାଇଁ, 197 ଦେଇଛନ୍ତି ଟ୍ରମ୍ପ ସପୋର୍ଟରେ ଇମ୍ପିଚମେଣ୍ଟ ପାଇଁ। ତେଣୁ 232 ମାନେ ନିଶ୍ଚିତ ଭାବରେ ମେଜରିଟି ଅଧିକା ଅଛି ଭୋଟ। ତେଣୁ ଟ୍ରମ୍ପ ଦ୍ୱିତୀୟ ଥର ଇମ୍ପିଚମେଣ୍ଟ ହେବା ଗୋଟେ ହିଷ୍ଟ୍ରି ହେଲା। 2024ରେ ତାଙ୍କର ଯୋଉ ଆଶା ଥିଲା ଯେ ଆଉ ଥରେ ସେ ଇଲେକ୍ସନ ଲଢିବେ, ସେ ଆଶାକୁ ମଧ୍ୟ ଧୂଳିସାତ କରିବା ପାଇଁ କରାଯାଇଛି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବିଜନେସ ଥିଲା, ଟ୍ରମ୍ପ ଟାୱାର ଥିଲା, ବିଭିନ୍ନ ବିଜନେସ ଥିଲା, ତା ସହିତ ମଧ୍ୟ ସମ୍ପର୍କ ଛିନ୍ନ କରିବା ପାଇଁ ବିଭିନ୍ନ ଆମେରିକୀୟ ଯୋଉ ଆମର ତାଙ୍କ ଷ୍ଟେଟ ଲେବୁଲରେ ସରକାର ଅଛନ୍ତି, ନ୍ୟୁୟର୍କରେ ଅଛନ୍ତି, ବିଭିନ୍ନ ଜାଗାରେ ସେମାନେ ତାଙ୍କ ସହିତ କଣ୍ଟାକ୍ଟ ଛିନ୍ନ କରୁଛନ୍ତି।
ଏବଂ ଟ୍ରମ୍ପଙ୍କର ଯୋଉ ରାଷ୍ଟ୍ରପତି ହେଇସାରିଲା ପରେ ପୂର୍ବତନ ରାଷ୍ଟ୍ରପତି ହିସାବରେ ଯୋଉ ବେନିଫିଟ ଥାଏ ଆଉ ଯୋଉଭଳି ଭାବରେ ଅପରଚ୍ୟୁନିଟି, ପ୍ରିଭିଲେଜେସ୍, ଯୋଉ ସବୁ ସପୋର୍ଟ ଥାଏ, ସେ ସପୋର୍ଟ ମଧ୍ୟ କମି ଯାଇପାରେ। ତେଣୁ ଏଇଭଳି ଭାବରେ ଟ୍ରମ୍ପକୁ ଗୋଟେ ଡିଫିକଲ୍ଟ ଟାଇମ ଆସିବ। ଆଉ ଟ୍ରମ୍ପ ଚାହୁଁଥିଲେ ଯେ ଜୋ ବାଇଡେନ ଆସିବା ପୂର୍ବରୁ ତାଙ୍କ ପାଇଁ ଡିଫିକଲ୍ଟି କରିବା ପାଇଁ, କିନ୍ତୁ ଓଲଟା ବର୍ତ୍ତମାନ ତାଙ୍କ ପାଇଁ ଡିଫିକଲ୍ଟ କ୍ରିଏଟ ହେଲା।
ଓକେ, ତେବେ ଦେଶର ପ୍ରଥମ ନାଗରିକ ଭାବରେ ଗୋଟେ କଳଙ୍କିତ ଅଧ୍ୟାୟ ମଧ୍ୟ ସାମ୍ନାକୁ ଆସୁନି କି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ସର୍ବପୁରାତନ ଗଣତନ୍ତ୍ରରୁ ସାର୍?
ନିଶ୍ଚିତ ଭାବରେ ଆସୁଛି, କାରଣ ଯୋଉ ଘଟଣା ହେଲା କ୍ୟାପିଟାଲ ହିଲରେ, ତାଙ୍କର ଲୋକ ପ୍ରତିନିଧି ମାନଙ୍କ ଉପରେ ଆକ୍ରମଣ କରିବା ଏବଂ ଇଲେକ୍ସନକୁ ବାଜ୍ୟାପ୍ତି କରିବା ପାଇଁ କି ଡିକ୍ଲେୟାର କରିବା, ଇଲେକ୍ସନରେ ଜାଲିଆତି ହେଇଛି ବୋଲି ଘୋଷଣା କରିବା, ଏସବୁ ଜିନିଷ ନେଇକି ବହୁତ ଦିନ ଧରି ଯୋଉ ରାଜନୀତି ଚାଲିଥିଲା, ନଭେମ୍ବର ଇଲେକ୍ସନ ପରେ ସେ ରାଜନୀତିର ସମାପ୍ତ ଘଟିଛି। କିନ୍ତୁ ସେ ରାଜନୀତି ଭିତରେ ହିଂସା, ଦ୍ୱେଷ, ବର୍ଣ୍ଣ ବୈଷମ୍ୟତା ଏବଂ ବିଭାଜନ ଏସବୁ କାର୍ଯ୍ୟ ଯାହା କରାଯାଇଛି ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ ଦ୍ୱାରା, ତାକୁ ଆମେରିକୀୟ ଲୋକମାନେ ବୁଝିପାରିଛନ୍ତି।
ଏବଂ ବର୍ତ୍ତମାନ ସମୟରେ ସିଧାସଳଖ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଅଡୁଆ ପରିସ୍ଥିତିକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଟିକା ଆସିଗଲା, ଉଭୟ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଦୁଇଟି ଯାକ ଟିକା ପହଞ୍ଚି ଯାଇଛି, ଜିଲ୍ଲା ସ୍ତରକୁ ବି ପଠାଇ ଦିଆଯାଇଛି। ଆଉ 3 ଦିନ ପରେ ଟିକାକରଣ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଏ କେଉଁଠି କେମିତି ଓ କେଉଁ ଟିକା ନେବେ ସବୁର ଡାଟା ବି ତୟାର।
କୋଭିସିଲ୍ଡ ପରେ କୋଭାକ୍ସିନ୍, ସେରମ ପରେ ଭାରତ ବାୟୋଟେକ୍। ହାଇଦ୍ରାବାଦରୁ ଭୁବନେଶ୍ୱରରେ ପହଞ୍ଚିଲା 20,000 କୋଭାକ୍ସିନ୍ ଟିକା। ଭୁବନେଶ୍ୱର ବିମାନବନ୍ଦରରୁ ଟିକା ନେଇ ରଖାଯାଇଛି ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ। 16ରୁ ଦେଶବ୍ୟାପୀ ଟିକାକରଣ ଅଭିଯାନରେ ରାଜ୍ୟରେ ଚାଲିବ ଏହି ମେଗା କାର୍ଯ୍ୟକ୍ରମ। ସବୁ ଜିଲ୍ଲାକୁ ପଠାସରିଛି ଭ୍ୟାକ୍ସିନ୍। ହେଲେ ଦ୍ୱନ୍ଦ୍ୱ, କାହାକୁ କେଉଁ ଟିକା ଦିଆଯିବ, କିଏ ନେବ କୋଭିସିଲ୍ଡ, କାହାକୁ ଦିଆଯିବ କୋଭାକ୍ସିନ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି, କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯିବ କୋଭାକ୍ସିନ୍ ଟିକା। ଏହାକୁ ଛାଡ଼ିଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯିବ। ହିତାଧିକାରୀଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଅନ୍ୟ ଟିକା ଭଳି କରୋନା ଟିକା ହିତାଧିକାରୀମାନେ ସବୁ ସ୍ଥାନରେ ନେଇପାରିବେ ନାହିଁ। ପ୍ରଥମ ଡୋଜ୍ ଯେଉଁଠି ଦିଆଯାଇଥିବ, ଦ୍ୱିତୀୟ ଡୋଜ୍ ସେହି ସ୍ଥାନରେ ଦିଆଯିବ। କୋୱିନ୍ ପୋର୍ଟାଲରୁ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲକୁ ମେସେଜ ଆସିବ, ସେ କେଉଁଠି, କେବେ ଏବଂ କେଉଁ ଟିକା ନେବେ।
ଟୋଟାଲ ଆମର ହେଲା କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ 20,000, ଟୋଟାଲ 4,28,000 ଟୀକା ଆମ ରାଜ୍ୟକୁ ବର୍ତ୍ତମାନ ମିଳିଲା। ସେମ୍ ଟାଇପ୍ ଅଫ୍ ଭ୍ୟାକ୍ସିନ୍ ଦୁଇଟା ଯାକ ଡୋଜ୍ ନେବେ, ସେଇଥିପାଇଁ ଆମେ ସମସ୍ତ ଜିଲ୍ଲାକୁ ଆମେ କୋଭିସିଲ୍ଡ ଟୀକା ଦେଉଛୁ ଆଉ ଭୁବନେଶ୍ୱରକୁ ଆମେ କୋଭାକ୍ସିନ୍ ଟୀକା ଦେଉଛୁ।
What ever vaccine जो भी ଆସିବ, ଦୁଇଟା ଭ୍ୟାକ୍ସିନ୍ ସେମ୍ ଅଛି, ଓନ୍ଲି କମ୍ପାନିଜ୍ ଡିଫରେଣ୍ଟ ଅଛନ୍ତି ଆଣ୍ଡ ତାଙ୍କର जो ବି ଅଛି। ସୋ what ever government decide କରିବେ, ସେ ହିସାବରେ ଆମେ ପ୍ରସ୍ତୁତ ଅଛୁ, ଆମେ ପୁରା ପ୍ରିପେୟାର ଅଛୁ। ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଆଇଡେଣ୍ଟିଫାଇ ହେଇଯାଇଛି 5ଟା 16 ତାରିଖ ପାଇଁ। ତାପରେ और କମିଂ ଡେଜ୍ରେ जो बढ़िया ଫେଜେସ୍ ପାଇଁ ଆମକୁ କୁହାଯିବ, ସେ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ।
16 ତାରିଖ ସକାଳ 9ଟାରୁ ଅପରାହ୍ନ 5ଟା ଯାଏ ଚାଲିବ ଟିକାକରଣ କାର୍ଯ୍ୟକ୍ରମ। ଏଥିପାଇଁ ରାଜ୍ୟରେ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀ ତାଲିକାଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ 1,92,555 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ରାଜ୍ୟକୁ କୋଭିସିଲ୍ଡ 4,08,000 ଡୋଜ୍ ଆସିଥିବା ବେଳେ କୋଭାକ୍ସିନ୍ 20,000 ଡୋଜ୍ ଆସିଛି। ଗୋଟିଏ କୋଭିସିଲ୍ଡ ଶିଶିରୁ 10 ଜଣ, ଗୋଟିଏ କୋଭାକ୍ସିନ୍ ଶିଶିରୁ 20 ଜଣଙ୍କୁ ଡୋଜ୍ ଦିଆଯାଇପାରିବ।
ଆମ ପାଖରେ ଯେତିକି ଟୀକା ଉପଲବ୍ଧ ଅଛି, ଆମେ 1,92,555 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବୁ। ଏଇଟା ହେଉଛି ପ୍ରଥମ ଡୋଜ୍। 28 ଦିନ ପରେ ସେକେଣ୍ଡ ଡୋଜ୍ ପାଇଁ ଆମେ ପ୍ରସ୍ତୁତ ହେଇକିରି ଆମ ପାଖରେ 50% ଆମେ ରଖିଛୁ।
ଯଦି ପ୍ରଥମ ମାତ୍ରା ପରେ ସେ କୋଭିଡ ଚିହ୍ନଟ ହୁଅନ୍ତି, ତାହେଲେ ସେ ଦ୍ୱିତୀୟ ମାତ୍ରା ଠିକ୍ ସମୟରେ ନେଇପାରିବେନି। ଅନ୍ତତଃ ପକ୍ଷେ ତାଙ୍କୁ 14 ଦିନ ଅପେକ୍ଷା କରିବାକୁ ପଡ଼ିବ ବା ଲକ୍ଷଣ ମୁକ୍ତ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇ ସେ ଦ୍ୱିତୀୟ ଡୋଜ୍ ନେଇପାରିବେ।
କୋଭାକ୍ସିନ୍ ହେଉଛି ଭାରତର ସ୍ୱଦେଶୀ ଟିକା। ଏହା Bharat Biotech, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଯୋଗରେ ବିକଶିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଯୁବକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ତିହିଡ଼ି ଅଞ୍ଚଳରେ ଲଙ୍କାକାଣ୍ଡ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଜନତା। ପୋଲିସ ଜିପ୍ରେ ନିଆଁ ଲଗାଇ ଜାଳିଦେଲେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପୋଲିସକୁ ଲୋକେ କରୁଛନ୍ତି ସଂଘବଦ୍ଧ ଆକ୍ରମଣ। ଗାଡ଼ିରୁ ଓହ୍ଲାଉଥିବା ବେଳେ ପୋଲିସ କର୍ମଚାରୀଙ୍କୁ ଘେରିଯାଇ ଆକ୍ରମଣ କରୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଦୌଡ଼ି ପଳାଉଛନ୍ତି ପୋଲିସ କର୍ମଚାରୀ। କେବଳ ସେତିକି ନୁହେଁ, ଲୋକଙ୍କ ରାଗ ପହଞ୍ଚିଥିଲା ଚରମ ସୀମାରେ, ଯେଉଁଥିପାଇଁ ପୋଲିସ ଜିପ୍ରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ହୁତୁ ହୁତୁ ହୋଇ ଜଳିଯାଇଛି ପୋଲିସ ଗାଡ଼ି। ଶବ ରଖି ଘଣ୍ଟା ଘଣ୍ଟା ରାସ୍ତା ଅବରୋଧ ବି କରିଥିଲେ ଜନତା। ତିହିଡ଼ି ଥାନା ଅଞ୍ଚଳରେ ଘଟିଛି ଏଭଳି ଲଙ୍କାକାଣ୍ଡ। ନୟାନନ୍ଦ ପଞ୍ଚାୟତ ହାତୁଆରୀ ଗାଁର ବାପି ମହାଳିକ ନାମକ ଜଣେ ଯୁବକଙ୍କ ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରି ଏଭଳି ଉଗ୍ର ହୋଇ ଉଠିଛନ୍ତି ଜନତା। ଏକ ମାମଲାରେ ବୁଧବାର ସକାଳେ ବାପିଙ୍କ ଘରକୁ ଯାଇଥିଲା ତିହିଡ଼ି ପୋଲିସ। ବାପିକୁ ଧରିବା ପାଇଁ ଯିବାବେଳେ ସେ ଦୌଡ଼ି ପଳାଇଥିଲେ। ପୋଲିସ ପିଛା କରିବାରୁ ଅସାବଧାନ ହୋଇ ପୋଖରୀ ଭିତରେ ଖସି ପଡ଼ିଥିଲେ, ଆଉ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାତିଥିଲେ ଗାଁ ଲୋକେ। ବାପିର ମୃତଦେହ ରଖି ଭଦ୍ରକ ଚାନ୍ଦବାଲି ରାସ୍ତାର ଅଲ୍ଲୀନଗରଠାରେ ରାସ୍ତାରୋକ କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପହଞ୍ଚିଥିଲା ପିରହାଟ ଥାନା ପୋଲିସ। ଧାରଣା ସ୍ଥଳରେ ପୋଲିସ ପହଞ୍ଚିବା ବେଳେ ଲୋକେ ଆକ୍ରମଣ କରିଥିଲେ। ଏଥିସହ ପିରହାଟ ଥାନାର ଜିପ୍ରେ ନିଆଁ ଲଗାଇ ଜାଳି ଦେଇଥିଲେ। ସେପଟେ ମୃତ ଯୁବକଙ୍କ ଶବ ବ୍ୟବଚ୍ଛେଦ ପରେ ଗାଁରେ ଅନ୍ତିମ ସତ୍କାର କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପୋଲିସ ଏହି ମାମଲାରେ ଅଦ୍ୟାବଧି କାହାକୁ ଗିରଫ କରିନଥିଲେ ମଧ୍ୟ ଗଣ୍ଡଗୋଳ ସୃଷ୍ଟିକାରୀ ଲୋକଙ୍କର ଏକ ତାଲିକା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି।
5 ଘଣ୍ଟା ପରେ ପାଇଲୁ ଆମେ ସେ ପିଲାକୁ, ମୃତ ଅବସ୍ଥାରେ ପାଇଲୁ। ତାପରେ ରାସ୍ତା ରୋକ କଲୁ ଯେ ଅଲିନଗର ଛକରେ। ତାପରେ ଗାଡ଼ିର ଆମ୍ବୁଲାନ୍ସ ପବ୍ଲିକ ସେମାନେ, ଆମେ ଗାଡ଼ି ରୋକ କରିଥିଲୁ, ପବ୍ଲିକ କ'ଣ କଲେ ସେଟା ଆମେ ଜାଣିନୁ।
ଆମକୁ ଟିକେ ବୁଝିବାକୁ ପଡ଼ିବ, ମୁଁ ଡିଟେଲ ଜାଣିନି।
ଯୋଉ ପୋଲିସ ମାଡ଼ରେ ଯେ ଆପଣ ସେ ଭୟରେ, ଆପଣଙ୍କର ଯୋଉ ପୋଲିସ ମାଡ଼ ଖାଇସାରିଲା ପରେ ଭୟରେ ଯୋଉ ଦଳ ଗଡ଼ିଆରେ ସେ ବର୍ତ୍ତମାନ
ସେଟା ଇନକ୍ୱାରି ହବ ଆଜ୍ଞା। ଯାହା ଅଭିଯୋଗ ସେମାନେ ଦେବେ, ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୁଁ ଅପେକ୍ଷା କରୁଛି। ଅଭିଯୋଗ ଦେଲା ପରେ ଆମେ ଇନକ୍ୱାରି କରିବୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ତପନ ସ୍ୱାଇଁ ଆମ ପ୍ରତିନିଧି ଭଦ୍ରକରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ଏ ଘଟଣାକୁ ଦେଖିଲେ ମନେ ହେଉଛି ସତେ ଯେମିତି ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ସମୟର ପୁରା ଅପଡେଟ୍ ଦିଅନ୍ତୁ, କାହାକୁ ପୁରା ଘଟଣାରେ ଗିରଫ କରାଯାଇଛି କି?
ଦେଖନ୍ତୁ, ଯୋଉ ଗତକାଲି ତିହିଡି ଥାନା ଯୋଉ ଅଲ୍ଲୀନଗର ଠାରେ ଯୁବକଙ୍କ ଯୋଉ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିବା ଅଭାବନୀୟ ପରିସ୍ଥିତିରେ ସମଗ୍ର ଅଞ୍ଚଳ ବର୍ତ୍ତମାନ ସୁନସାନ ହେଇଯାଇଛି। ଆଉ ଗତକାଲି ସନ୍ଧ୍ୟାରେ ଯୋଉ ମୃତ ଯୁବକଙ୍କୁ ଯୋଉ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ଗ୍ରାମକୁ ପଠାଇ ଦିଆଯାଇଥିଲା ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହେଇଥିଲା। ସେଇଭଳି ଯଦି ଆମେ ଦେଖିବା, ଯୋଉ ଗତକାଲି ପୋଲିସକୁ ମାଡ଼ ଓ ଗାଡି ପୋଡିବା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ବି କାହାକୁ ଗିରଫ କରିନଥିଲେ ମଧ୍ୟ ଏ ଘଟଣା ଉପରେ ପୋଲିସ କଡା ନଜର ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡି ଚଳାଚଳ ସ୍ୱାଭାବିକ ଅଛି। ଅଭିନ୍ନ।
ତେବେ ଯେଉଁମାନେ ଗଣ୍ଡଗୋଳ ସୃଷ୍ଟି କରିଥିଲେ ସେମାନଙ୍କ ସମ୍ପୂର୍ଣ୍ଣ ପରିଚୟ ପୋଲିସ ପାଇପାରିଛି କି?
ଅଭିନୟ, ଦେଖନ୍ତୁ, ଯୋଉମାନେ ଗଣ୍ଡଗୋଳ ସୃଷ୍ଟି କରିଥିଲେ ସେମାନଙ୍କ ହଉଛି ଭିଡିଓ ଫୁଟେଜ ବା ମୋବାଇଲର ଯୋଉମାନେ ଉଠେଇଥିଲେ, ଏବେ ସବୁକୁ ପୋଲିସ ତନ୍ନ ତନ୍ନ କରି ଦେଖୁଛି ଏବଂ ତାହାକୁ ଆଧାର କରିକି ପରବର୍ତ୍ତୀ ଅବସ୍ଥାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। ତପନ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆଜି ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ବିଶେଷ ନୀତି। ଆଜି ମହାପ୍ରଭୁ ମକର ଚୌରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବିଧି ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପଘରକୁ ଯାଆନ୍ତି, ଆଉ ଏହି ଏକ ମାସ ରହିବା ପରେ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଧରି ବଡ଼ଦେଉଳକୁ ଫେରିଥାନ୍ତି। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, କ୍ଷୀର, ସର, ଖୁଆ ଓ ଚାଉଳକୁ ମିଶ୍ରିତ କରାଯାଇ ମକର ଭୋଗ ମହାପ୍ରଭୁଙ୍କୁ ଲାଗୁ କରାଯିବ। ସେପଟେ ଜଗା ପାଇଁ ସୁଦୂର ତାଳଚେରରୁ ସତ୍ୟନାରାୟଣ ସାହୁ 65 କିଲୋ ଓଜନର ରାଜଭୋଗ ଓ ଗୋପାଳ ବଲ୍ଲଭ ଚାଉଳରୁ ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିରରେ ବି ମକର ସଂକ୍ରାନ୍ତି ପାଳନ କରାଯାଉଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମକର ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ତେବେ ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ସହ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଲିଙ୍ଗରାଜଙ୍କ ଦର୍ଶନ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି ରହିଛି, ସେଥିପାଇଁ ଆଜି ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଏଠିକାର ଚିତ୍ର ଦେଖିପାରୁଥିବେ। ସକାଳୁ ସକାଳୁ ହିଁ ଯେଉଁ ଶ୍ରଦ୍ଧାଳୁମାନେ ମନ୍ଦିର ଆସିକି ଭଗବାନଙ୍କ ଦର୍ଶନ କରିଛନ୍ତି। କାରଣ ଆମେ ଯଦି ଦେଖିବା, ଗତ ବର୍ଷ ଅନେକ ପର୍ବପର୍ବାଣୀ ଯାଇଛି ଯାହାକି କରୋନା ପାଇଁ ମନ୍ଦିର ବନ୍ଦ ଥିଲା, ଭକ୍ତମାନେ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲା ହେଇଯାଇଛି। ଆଉ ଯେଉଁ କଟକଣା ମଧ୍ୟ ଥିଲା, କୋଭିଡ ନେଗେଟିଭ ରିପୋର୍ଟ ଦେଖେଇକି ହିଁ ସେମାନେ ଭିତରକୁ ଏଣ୍ଟ୍ରି କରିପାରିବେ, ବୟସ ସୀମା ଯେଉଁ ପ୍ରଥମରୁ ଲାଗି ରହିଥିଲା ସବୁକିଛି ଉଠି ଯାଇଛି। ତ ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଛି, ସେମାନେ ସହଜରେ ଆସିକି ଭଗବାନଙ୍କ ଦର୍ଶନ କରିପାରୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ଆପଣ ଦେଖିପାରୁଥିବେ ଧାଡ଼ି ବାନ୍ଧିକି ଆସୁଛନ୍ତି ଭକ୍ତମାନେ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ ହାତ ସାନିଟାଇଜ କରିକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କାରଣ ଆଜି ଦିନଟା ଯେଉଁ ମହତ୍ତ୍ୱ ରହୁଛି, ମକର ସଂକ୍ରାନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ମକର ଚାଉଳ ଭୋଗ ଲାଗି କରାଯାଇଥାଏ। ତା ସହିତ ଯେଉଁ କୁହାଯାଏ ଯେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଇଥାଏ, ଆଉ ଯାହାଫଳରେ କି ଦିନ ବଡ଼ ରାତି ଛୋଟ ହେଇଥାଏ। ତ ଏଇଭଳି ଯେଉଁ ଆଜି ଦିନର ମହତ୍ତ୍ୱ ରହୁଛି, ସଂକ୍ରାନ୍ତି ରହୁଛି, ସେଥିପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ଭକ୍ତଙ୍କ ଭିଡ଼କୁ ନଜରରେ ରଖିକି ଏଇ ଯେଉଁ କଟକଣା ଥିଲା ବା ନେଗେଟିଭ ରିପୋର୍ଟ ଦେଖିବା ବାଧ୍ୟତାମୂଳକ ଥିଲା, ତାକୁ ବାରଣ କରାଯାଇଛି। କ'ଣ କହିବେ, ଆଜି ମକର ସଂକ୍ରାନ୍ତି ରହୁଛି, କେତେ ମହତ୍ତ୍ୱ ରହୁଛି ଆଜି ଦିନଟି?
ଆଜି ତ ବହୁତ ବହୁତ ବଢ଼ିଆ ଦିନ, ମକର ସଂକ୍ରାନ୍ତି। ପ୍ରତ୍ୟେକ ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା ହେବା କଥା, କିନ୍ତୁ କୋଭିଡ଼ ଅନୁସାରେ ଆଜି କୌଣସି ଜାଗାରେ ଫଙ୍କସନ୍ ରେଷ୍ଟ୍ରିକ୍ସନ୍ ଅଛି। ମୁଁ ବର୍ତ୍ତମାନ ଦର୍ଶନ କେବଳ ଲିଙ୍ଗରାଜ ମନ୍ଦିର ଦର୍ଶନ ବହୁତ ସୁନ୍ଦର, ଏତେ ବି ଗହଳି ନାହିଁ, କିନ୍ତୁ ଶୃଙ୍ଖଳାର ସହିତ ଆମେ ଦର୍ଶନ କରିବା।
କ'ଣ କହିବେ, ଯେତେବେଳେ ଆମେ ଦେଖିଛେ ଗତ ବର୍ଷ ଅନେକ ପର୍ବପର୍ବାଣୀ ଚାଲିଗଲା କରୋନା ପାଇଁ, ଦର୍ଶନ ମିଳିଲାନି, କିନ୍ତୁ ଯାହା ହଉ ଚଳିତ ବର୍ଷ ଯଦି ଆମେ ଦେଖିବା ଭଗବାନ ଦର୍ଶନ।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଗତ ବର୍ଷ ତୁଳନାରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଥର ମକର ସଂକ୍ରାନ୍ତି ସାମାନ୍ୟ ଫିକା ପଡୁଛି, କିନ୍ତୁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଯେଉଁଭଳି ଢଙ୍ଗରେ ଭକ୍ତ ଦର୍ଶନର ସୁଯୋଗ ପାଇବେ ସେ ନେଇ ମଧ୍ୟ ଶ୍ରୀଲିଙ୍ଗରାଜଙ୍କ ନିକଟରେ କରୋନା କଟକଣା ସାମାନ୍ୟ କୋହଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ। ସେପଟେ ପବିତ୍ର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ଖୋର୍ଦ୍ଧା ଅଟ୍ରିସ୍ଥିତ ବାବା ହଟକେଶ୍ୱରଙ୍କ ମକର ମେଳା। ବାବା ହଟକେଶ୍ୱର ହେଉଛନ୍ତି ଏକାଦଶ ରୁଦ୍ର ଅଧିକାରୀ। ସେଥିପାଇଁ ଏହି ପୀଠରେ ଗୋଟିଏ ସ୍ଥାନରେ 11ଟି ଲିଙ୍ଗ ପୂଜା ପାଉଛନ୍ତି। ବାବା ହଟକେଶ୍ୱରଙ୍କ ନିଶ୍ୱାସ ପ୍ରଶ୍ୱାସ ପାଖରେ ଥିବା ଉଷ୍ଣ ପ୍ରସ୍ରବଣ ପାଣି ସବୁବେଳେ ଫୁଟିଥାଏ। ସେହିପରି ମକର ସଂକ୍ରାନ୍ତିରେ ମାନସିକଧାରୀ ନିସନ୍ତାନ ମହିଳାମାନେ ଉଷ୍ଣ ପ୍ରସ୍ରବଣରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି। ରାତିରେ ହଟକେଶ୍ୱରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ରାତି 4ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ ଓ ମାନସିକ କୁଣ୍ଡରୁ ଗୁଆ ଖୋଜା ନୀତି ବି ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ଦର୍ଶନ କରିଥିଲେ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାବା ହଟକେଶ୍ୱରଙ୍କ ଦର୍ଶନ କରିବା ସହିତ ମାନସିକ କୁଣ୍ଡରେ ଗୁଆ ଖୋଜିଥାନ୍ତି ନିସନ୍ତାନ ମହିଳାମାନେ। ଆଉ ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଉଷ୍ମ ପ୍ରସବଣରେ ମହିଳାମାନେ ସଂକଳ୍ପ କରୁଛନ୍ତି ଏବଂ ସଂକଳ୍ପ କଲା ପରେ ମାନସିକ କୁଣ୍ଡରୁ ସେମାନେ ଗୁଆ ଖୋଜିବେ ଏବଂ ଗୁଆ ଖୋଜିଲା ପରେ ବର୍ଷକ ଭିତରେ ଯାହା କିମ୍ବଦନ୍ତୀ ରହିଛି, ଏଠାର ମହାତ୍ମ୍ୟ ରହିଛି, ମହିମା ରହିଛି ବାବା ହଟକେଶ୍ୱରଙ୍କର, ବର୍ଷକ ଭିତରେ ସେମାନେ ସନ୍ତାନ ପ୍ରାପ୍ତି କରିଥାନ୍ତି। ଏହି ସଂକଳ୍ପ ନେଇ ସେମାନେ ଏଠୁ ଯାଇଥାନ୍ତି ଏବଂ ଗତ ବର୍ଷ ପୁଣି ଏହି ଜାଗାକୁ ଆସିଥାନ୍ତି ସଂକଳ୍ପ ପୂରଣ ହେଲା ପରେ, ତାଙ୍କର ମାନସିକ ପୂରଣ ହେବା ପରେ। ମକର ସଂକ୍ରାନ୍ତିରେ ଏଠି କାହିଁକି ମେଳା ଲାଗିଥାଏ ଏବଂ ମକର ମେଳାର କ'ଣ କିମ୍ବଦନ୍ତୀ ରହିଛି?
ପ୍ରଭୁ ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ ଜଗନ୍ନାଥନାଥಂ ସଦାନନ୍ଦ ଭାଜಂ ଭବଦ୍ଭବ୍ୟଭୂତେଶ୍ୱରಂ ଭୂତନାଥಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଆଜି ପବିତ୍ର ମକର ସଂକ୍ରାନ୍ତି 2021। ଏଇ ଦିନ ଆମର ଅଟ୍ରି ପ୍ରସିଦ୍ଧ ଅଟ୍ରି ମକର ମେଳା ଆରମ୍ଭ ହୁଏ। କିନ୍ତୁ ଏ ବର୍ଷ କୋଭିଡ଼ ନିୟମ କଟକଣା ସକାଶେ ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶାବଳୀ ମିଳିଛି, ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
କ'ଣ କହିବେ, ଆପଣ ଏଠି ଅଛନ୍ତି, କେମିତି ଦେଖୁଛନ୍ତି ଏ ଜାଗାକୁ, ଏହାର ମହାତ୍ମ୍ୟ କ'ଣ ରହିଛି?
ହଁ, ଏଠି ପୂର୍ବ ପୂର୍ବାନ୍ତରୁ ରହିଯାଇଛି। ଇଏ ହେଉଛି ଆମର କୁଆକୁଣ୍ଡ, ଏପଟେ ହେଲା ଆମର ମାନେ ମାନସିକ କୁଣ୍ଡ, ସେପଟେ ହେଲା ମନ୍ଦିର। ଏ ପୂର୍ବ ପୂର୍ବାନ୍ତରୁ ରହିଆସିଛି ଯେ ମାନେ ଗୋଟେ ବିଶ୍ୱାସ ହିଁ ଭଗବାନ। ବିଶ୍ୱାସ ଏଠି ରହିଛି ଯେହେତୁ ମାନେ ଭଗବାନ ସମସ୍ତେ ବି କିଏ ଗୁଆଟେ ପକେଇଲେ ପୁଅଟେ ପାଉଛନ୍ତି। ଏମିତି ଚାଲିଛି ଆମ ଖୋର୍ଦ୍ଧା ଜିଲ୍ଲାର ଗୋଟେ।
ନିହାତି ଭାବରେ ଯେଉଁମାନେ ଆସୁଛନ୍ତି, କେବଳ ଖୋର୍ଦ୍ଧା ଜିଲ୍ଲା କାହିଁ କହିବା, ରାଜ୍ୟ ତଥା ରାଜ୍ୟ ବାହାରରୁ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠାରେ, ବିଶ୍ୱାସ ଫଳରେ ସେମାନଙ୍କର ସନ୍ତାନ ପ୍ରାପ୍ତି ହେଉଛି କୁହନ୍ତୁ କିମ୍ବା ଅନ୍ୟାନ୍ୟ ମାନସିକ କୁହନ୍ତୁ, ଯେକୌଣସି ମାନସିକ ସେମାନେ ରଖିଥାନ୍ତି।
ଠାକୁର କରୋନା ପାଇଁ ତ କିଛି ନା ହେଲାନି, କେତେ ଯାତ୍ରା ପର୍ବ କେତେ କ'ଣ ବନ୍ଦ ହେଇଗଲା। ଏଠି ମହୋତ୍ସବ ହୋଇ 5 ଦିନ ମହୋତ୍ସବ ହୋଇ ଭାରି ଭଲରେ ହୋଇ, କେତେ ଲୋକ, ସେ ଲୋକ ଅପାର କୁହାଯିବନି। ମକର ମେଳା ତ ତାଙ୍କର ପୁରାତନ ଅମଳରୁ ଲାଗି ଆସିଛି, ପୁରାତନ ଅମଳରୁ ଲାଗି ଆସିଛି ମକର ମେଳା। ଆଉ ଏଇ କରୋନା ସକାଶେ କିଛି ହେଇପାରିଲାନି, ମନ ଭାରି ଦୁଃଖ, ଆଉ କ'ଣ କରିବୁ।
ଉଷ୍ମ ପ୍ରସବଣରେ କୋଭିଡ ନିୟମ ଅନୁସାରେ ସବୁକିଛି ଚାଲୁ ରହିଛି, କିନ୍ତୁ ଚଳିତ ବର୍ଷ ଯେହେତୁ ମହୋତ୍ସବ ବନ୍ଦ ରହିଛି ଏବଂ କୋଭିଡ କଟକଣା ଯୋଗୁଁ ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ କମିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।